ଦୁଇଟି ଗୋଡ଼ରେ ଗଲା
ହଁ।
ଉଠି।
ଗଲା ସେ ଉଠି।
ଲାଜରେ।
60ଟା ଆଙ୍ଗୁଲି।
ହଁ।
ଏନ୍ତା ଆଙ୍ଗୁଠି। ତିନିଟା ପିଠି।
ହଇ ଗୋ।
ଦୁଇଟା ଗୋଡ଼।
ଗଲା ସେ ଉଠି। 60ଟା ଆଙ୍ଗୁଲି ବେଲେ ହେଲେ ଚୁମି ଅଛି କେ ପୁତା।
ଗୋଟେ ଲୋକ 60ଟା ଆଙ୍ଗୁଲି ଥିବା।
ଦେଖ ତ।
କେନ୍ତା ଭାବରେ 60ଟା ଆଙ୍ଗୁଲି ହେଇଥିଲା।
କେନ୍ତା ଭାବରେ?
ପୁଣି ସେ ଉଠି ଯାଇଥିଲା ପରେ।
ହଁ।
ବୁଝେ କରି ତ କହମି।
ହଁ, ହଁ।
ନେ ବୁଝେ କରି ହେଲେ କହେବେ କେନ?
ହଇ ଗୋ।
ଆମକେ ଜଣା ନେ ପୁତା, ଆମେ 10ଟା ଆଙ୍ଗୁଠି ବଲବାଟା ଜାନିଛୁ ବୁଆ, ମାନେ 20ଟା। ହଁ, ଆର୍ ତିନଟା ପିଠି।
ହେ ନାନୀ, ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ଗୀତା ରାମାୟଣ କଥା ତ କରେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। କଥା ତ କରେ ଶ୍ରବଣ।
ଆହା।
ଆଗୋ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ବନକୁ।
ସୀତା ମାତାକୁ।
ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ। ପିତୃ ସତ୍ୟ ପାଳନ କରିକି ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଗଲେ,
ହଁ, ହଁ।
ଗଲେ।
ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଇ ଗୋ।
ନେଇଗଲେ।
ଆଗୋ ପଞ୍ଚବଟୀ ବନରେ ପ୍ରଭୁ ସେ ରାମ ଏବଂ ଲକ୍ଷ୍ମଣ ସୀତା ମାତାଙ୍କୁ ଯେତେବେଳେ ପଞ୍ଚବଟୀ ବନରେ ଖୋଜୁଥାନ୍, ସେହି ସମୟରେ ଗୋଟେ ଅଘଟଣଟେ ଘଟିଗଲା।
ହଁ, ହଁ। କାଣା ହେଲା ପୁତା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଆହା! ସେ ମହି ରାବଣ।
ହଁ, ହଁ, ହଁ।
ଗଲା। ଧୀର। ଶୁଣ ଶୁଣ।
ହଁ, ହଁ, ହଁ।
ଗୋ।
ପାତାଳପୁରକୁ
ହଁ।
ଯାଇଛନ୍। ଗଲେ।
ହଏ ଗୋ। ହଁ, ହଁ।
ତ ପାତାଳପୁରରେ ମହିରାବଣକୁ ଜଗି କରି କିଏ ରଖିଥିଲେ ଜାଣିଛ?
କିଏ ଗୋ?
ରହିଥିଲା?
ହନୁମାନ ମକରଧ୍ୱଜ ସାଙ୍ଗେ ଯୁଦ୍ଧ କଲେ।
କରିଥିଲେ।
ହଁ।
ଆଉ ମକରଧ୍ୱଜକୁ ଯେତେବେଳେ ପରାସ୍ତ ହେଇଛେ ମକରଧ୍ୱଜ, ମକରଧ୍ୱଜକୁ କିଏ ହରାଇବା?
ନାଇଁ, ନାଇଁ, ହନୁମାନ ତ ନିଜେ ହାରିଥିଲେ ପହଲା ଥର ଗୋ।
ହନୁମାନକୁ ପଚାରିଲେ, ମୋ ଠାରୁ ଶକ୍ତିଶାଳୀ କିଏ, ତୁମେ କାହିଁକି ମତେ ପରାସ୍ତ
ପରାସ୍ତ କଲ ବୋଇଲେ।
ହନୁମାନ ହାରି ଯାଇଥିଲେ।
ହଁ, ଧନ୍ୟ ଧନ୍ୟ ତମର ପିତା ମାତା।
ହଁ।
ଆଜି ପର୍ଯ୍ୟନ୍ତ
ରାମଚନ୍ଦ୍ର ସିବା ମତେ କିଏ ହରାଇବା ଲୋକ ନାହିଁ।
ହଏ ଗୋ।
କିନ୍ତୁ ତୁଇ କିଏ ଯେ
ମତେ ସତ୍ କଥା କହବୁ।
ହଁ, ହଁ।
ନେଲେ।
କାଣା କଲେ?
ମୁଇଁ ହଉଛେ ହନୁମାନଙ୍କର ପୁଅ।
ହଁ।
ମୋର ବାପା ହେଲେ ହନୁମାନ।
ହଏ ଗୋ।
ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ମୁଇଁ ତ ବାଳ ବ୍ରହ୍ମଚାରୀ।
ମୋର ପିଲା ଛୁଆ କେନ୍ ମାନେ? ହଁ। ମୋର ନ କେନ୍ତା ପିଲା ଛୁଆ ହେବା?
ହଁ, ହଁ।
ସବୁ ଗୁପ୍ତ ରହସ୍ୟ କଥା
କହିଲେ।
ହଏ ଗୋ।
ମୋର ବାପାଙ୍କର ଝାଳ।
ହଁ, ବ୍ରହ୍ମ ଝାଳ ଯେତେବେଳେ
ହଁ, ହଁ।
ସେ ପାଣିରେ ଗୋଟେ ମାଛ ଥିଲା।
ହଁ, ହଁ।
ହଏ ଗୋ।
ସେଇ ମଗର ମାଛ ସେ ବ୍ରହ୍ମକୁ ଖାଇଥିଲେ ଗର୍ଭବତୀ।
ହଁ, ହଁ।
ଲେ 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 ଗଜ।
ହଁ।
ଆଉ ହନୁ ପିଲା ସେ ମଗର ମୁଁ ଜନ୍ମ ହେଇଛେ ପାତାଳପୁରେ
ମକର ଧ୍ୱଜ। ବଳି କରି। ହଁ, ହଁ।
ତେଣୁ କରି ତୁମେ ଆଜି ମୋ ଠାରୁ ପରାସ୍ତ।
ହଏ ଗୋ।
ଠିକ ଅଛି, ମୁଁ ହଉଛି ସେ ହନୁମାନ।
ହଁ, ହଁ।
ତୁମେ ବାପା ବାବୁ, ରାସ୍ତା ଛାଣି ଦେଇ ରାମଚନ୍ଦ୍ରକୁ ମୁଁ ରକ୍ଷା କରିବି।
ହଏ। ହଏ ଗୋ।
ତେଣୁ ରାମଚନ୍ଦ୍ରକୁ ରକ୍ଷା କରିବା ପାଇଁ ହନୁମାନ ପହଞ୍ଚି ଯାଇଛନ୍।
ହଁ।
ପାତାଳପୁରକେ।
ଆଚ୍ଛା।
ସେଇ ସମୟରେ ମହିରାବଣକୁ ବଧ କରି କରି ହନୁମାନ କାଣା କଲେ?
ହଁ।
କାଣା କଲେ?
ରାମ ଲକ୍ଷ୍ମଣକୁ ପିଠିରେ ବସାଲେ।
ହଁ।
ଆଉ ଉଡ଼ି ଉଡ଼ି ଆସୁଛନ୍।
ଆସୁଛନ୍।
60 ଅଙ୍ଗୁଳି।
ହଁ।
ବେଲେ ଗୋଟେ ମଣିଷଙ୍କର ଦେହରେ କେତେ ଆଙ୍ଗୁଳି?
20ଟା ଆଙ୍ଗୁଳି ଥିସି। ହଁ।
ହଁ।
ହନୁମାନଙ୍କର 20।
20, 20 20 40। 20।
ହଏ ଗୋ।
ଲକ୍ଷ୍ମଣଙ୍କର 20 20 40, ହନୁମାନଙ୍କର 20 40, 60। ତିନିଟା, ହଁ, ହଁ।
60 ଆଙ୍ଗୁଳି, ତିନିଟା ପିଠି।
ପିଠି।
ହଏ ଗୋ।
ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ତିନିଟା ପିଠି।
ହଁ, ହଁ,
ହଁ, ହଁ।
ସେ ପୁଣି ଗଲେ ଉଠି।
ଉଠି।
ଉଡ଼ି କରି ପ୍ରଭୁ
ପଲେଇ ଆଇଲେ।
ହଏ ଗୋ। ହଁ, ହଁ।
ଆରେ ଏହିପରି ଜାଣ ଏକ ପୁରାଣ।
ହଁ, ହଁ, ହଁ। ହେ ସଭାର ଜନ। ଓ। ହଁ।
ତୁମେ ମତେ କାଏଁ? ତୁମେ ବଡ଼ ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ଏ ଢୁଲିଆ। ଲାଗୁଛି ଗୋପୀ।
ଦେଖେ ଦେ। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁଁ ଗୋ, ଇ ତୁମେ ବଡ଼ ହରବରିଆଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଳ, ଶୁକ୍ରବାର ବଜାର, ରାଜା ଖଡ଼ିଆଳ, ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା।
ରମାକାନ୍ତ ବୋଲି ନାଁଟା ମୋହର, ନନୀ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ଏ ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଆର୍ ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ଆର୍ ବୁଲେଇ ନେମୁ ତମକୁ, ପାସେ ଅଛେ ଖାଲି। ଆମ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ଇଟି ଗୋଟା ପର୍ସ ଭାଇ କାଇଁ?
ତାକେ କେନ? ଆଦ୍ରି ଖାଚକି କରି ନାଚିଲେ ଭଲ୍ ନି ଲାଗେ।
ମାମୁଁ ଗୋ, ତୁମେ ବଡ଼ା ଉତ୍ପତିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନୀ ଲୋ। ଏ ଶୁଣ, ନାଁଟା ଶୁଣଲ? ଇହାଦେ ଆଉ ଗୋଟେ କଥା ବୁଝେଇ।